ହିଞ୍ଜଡ଼ା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, लेकिन ये खोपड़ी का पूरा पाकिସ୍ତାନୀ। ଇଲ ହେଇଲ। ଆରେ ମଣିଆ!
ବୋଲ ନାନୀ।
ଆରେ ଆ ରଘୁ ମକୁ ସନାକୁ ମୁଁ ପୁରା ଓ କରିଦେଇଛି। ଆଉ ୟା ଗାଁରେ ଏ ବୋମା ଲ୍ୟାଣ୍ଡମାଇନ୍ ସବୁ ଖଞ୍ଜି ଦେଇଛି। ଆରେ କଥାରେ ନାହିଁ, ଏ ପୁଳି ଉଠିଗଲା ଚାଲି, ପୁଳି ଉଠିଗଲା ଚାଲି, ଏ ବୁଲି ଆସୁ ଆସୁ ଯିବା ଦେଖି ମୁଁ ପରାଣ ସମର୍ପିତ ଦେଲି। ଇଲୋ ହେଇଲୋ।
ତୁ ତାହେଲେ ସେ ଲାଲା ମୁସଲିମ ସହିତ ହାତ ମିଳେଇଛୁ ନା? ମନେ ରଖ, ସୁରେଖା ନଦୀରୁ ତୁ ପାଣି ବୁନ୍ଦାଏ ମଧ୍ୟ ତୋ କମ୍ପାନୀକୁ ନେଇପାରିବୁନି। ଆଉ ଏକ ଚମକ ଦେଲ ଏ ଗାଁ ବାସୀର ଇଜ୍ଜତ।
ଏ ଚୁପ୍! ଏ ଚୁପ୍!
ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ଏ ନାନୀ, ଏ କନ୍ୟା ଆସିଗଲା। ଏଥର ଫାଟି ଦିଅନ୍ତୁ, ମାନେ ବାହାଘର କାମଟା ସାରି ଦିଅନ୍ତୁ।
କହିଛୁ ରେ ମଣିଆ, ଆଗେ ବାହାଘର କାମଟା ସରିଯିବ ନା। ଚାଲ ବା, ଆଲୋ ଶୁଣ।
ସଂକଟ।
ଆଲୋ ବାହାଘର ତ ସରିଲା, ଏଥର ଚଉଠି।
ଛାଡ଼, ଛାଡ଼ ମତେ କହୁଛି, ଛାଡ଼।
ଛାଡ଼ିଦେବି ତତେ, ଛାଡ଼ିଦେବି ବାଇ। ଆରେ ସେଇଟାକୁ ମାଟ ମାରି ସେ ଭୂମିଟାକୁ ଦସ୍ତଖତ କରିନିଅ ବା। ଆରେ ମଣିଆ, ଆରେ ନାଗିନୀ ଡାନ୍ସ ଟିକେ ପକାବା। ଆଲୋ ନା ଲୋ, ଆଲୋ ମୁଁ ପରା ଏ ଆକାଶ ଚିରି ପୃଥିବୀ ଫାଡ଼ି ଜନ୍ମ ନେଇ। ଆଲୋ ଯଦି ମୋର ମା ଥାନ୍ତା, ସେମିତି ମତେ ଡଷ୍ଟବିନରେ ଫୋପାଡ଼ି ଦେଇ ଯାଇନଥାନ୍ତା ଲୋ। ଆଲୋ ସେ ଥରୁଟିଏ ଚିନ୍ତା କଲାନି, ଏ ପିଲାଟି ମଲା ନା ଗଲା, ଆଲୋ ଏ କୁକୁର ପେଟକୁ ଗଲା ନା ବିଲୁଆ ପେଟକୁ ଗଲା। ଆଲୋ ଏବେ ବି ମୁଁ ଶୋଇଲା ବେଳେ ଆଲୋ ସେ କେବେ ମତେ କୋଳେଇ ନେବାକୁ ଚେଷ୍ଟା କରେନି। ଆଲୋ ସେଇଥିପାଇଁ ମୁଁ ଆଜି ଗୋଟେ ବସ୍ତା। ଆଲୋ ମାଇଚିଆ ଲୋ ମାଇଚିଆ।
ସଜନା ଗଛର ଛାଇ, ସଜନା ଗଛର ଛାଇ, ଏ ପଳେଇ ଆସୁ ବାଟେ ଥାଇ, ଆସିଲେ ପାଇଁ ଇଲ ହେଇଲ।
ଏ ଅଭଦ୍ର, ତତେ ମୁଁ ଛାଡ଼ିବିନି। ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ ଛପରି, ଫାଶୀ ଖୁଣ୍ଟରେ ପୁଣି ଏ ରଙ୍ଗିଲା ନାନୀକୁ ତୁ? ହ୍ୟାଲୋ, ଏଇ ହ୍ୟାଲୋ, ଆସୁନୁ। ହ୍ୟାଲୋ, ଫାଶୀ ଖୁଣ୍ଟରେ ଝୁଲେଇବୁ ପରା। ହ୍ୟାଲୋ, ଆ।
ନା, ଛାଡ଼ିଦେ ମତେ।
ହ୍ୟାଲୋ, ମାରିବୁ ପରା। ଆ। ଆବେ ମୁଁ ହେଲି ହିଞ୍ଜଡ଼ା ରଙ୍ଗିଲା ନାନୀ, ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖୋପଡ଼ିଟା ପୁରା ପାକିସ୍ତାନୀ। ହେଇଲୋ।
ମନ୍ତ୍ରୀ ବାବୁକୁ ତାଗିଦ କଲେ ଆପଣ ସତକୁ ସତ ଫସିଯିବେ। ଏମଏଲଏ ପୁଅ ବୋଲି ସେ କଣ ଯାହା ନାହିଁ ତାହା କହୁଛି? ମୁଁ କହୁଛି ସାର୍, ଏଫଆଇଆର କହୁଛି ଆଉ ଏନକ୍ୱାରି କହୁଛି।
ଆରେ ଆରେ ଲତା, ଆମେ ଯିବା। ଇନ୍ସପେକ୍ଟର, ତମେ ବି ଆସିପାର।
ମିଠା ମିଠା, ଖୁବ ମିଠା। ସେ ଶଳାଟାକୁ ସବୁଦିନ ପାଇଁ ବାଟରୁ ହଟେଇ ଦେବି। ଶଳା ଫଟକା ହେଇ ଆଟମ ବମରେ ନିଆଁ ଲଗାଇବାକୁ ଚେଷ୍ଟା କରୁଛି।
ଆଏ ମଙ୍କି, ସେ କଥାଟା ତୁ ମୋ ଉପରେ ଛାଡ଼ିଦେ, ମୁଁ ସେ କେସ୍କୁ ହ୍ୟାଣ୍ଡେଲ କରିବି।
ହେଲେ ସେ ଟୋକିଟା ଠିକ ଦେଖିବା ପାଇଁ ଆମ ଲିସା ପରି।
ମାଇନା, ଭେରି ମାଇନା। ମଙ୍କି, କିରେ, ସିଏ ସିନା ଦେଖିବାକୁ ଆମ ଲିସା ପରି, କିନ୍ତୁ ସେ ଆମ ଲିସା ନୁହେଁ ତ। ମହାନ୍ତି।
ସାରେ।
କିଏ ସେ ଟୋକିଟା?
ସିଏ ନା, ଆମରି ଗାଁରେ ସେ ମୁସଲମାନ ସାହିରେ ଝିଅଟା। ସାର୍, ଏ ତାର ବାପ ମା କେହି ନାହାନ୍ତି।
ଆଚ୍ଛା।
ଏ ସାର୍।
ହଁ।
ମୋ ସରପଞ୍ଚ କଥାଟା।
ମହାନ୍ତି, ଆରେ ସରପଞ୍ଚ କରିବାଟା ମୋ ବାଁ ହାତ କା ଖେଲ।
ଆଜ୍ଞା ସାର୍, ମୁଁ ଜାଣିଛି।
ଆରେ ମହାନ୍ତି।
ଆଜ୍ଞା।
ତମେ ଗୋଟେ କାମ କରିପାରିବ?
କଣ କରିବା କହୁନାହାନ୍ତି?
ଶୁଣ ଶୁଣ।
ହେଇଲୋ ନାନୀ ଆଇଲାଣି।
ଆରେ କଥାରେ ନାହିଁ, ଏ ଖସର ଘସର 15 ଘସର ଖାଉ ଘସର ପାଣି, ତମେ ତ ଉପାୟ ନସର ଫସର, ଆମେ ସେ କଥା କି ଜାଣି।
ବଡ଼।
କାକର ପାଣି ପଡୁଛି ବେ, କାକର ପାଣି ପଡୁଛି।
ଏ ରଇ ଜଳା ଚକଣି ଖିଆ।
ଆରେ, ତୁ ଏ ଗରିବଟାକୁ ମାରୁଛୁ କାହିଁକି ବେ?
ଇଲ ହେଇଲ, ହ୍ୟାଲୋ, କଥାରେ ନାହିଁ, ଏ ନଣ୍ଡା ବର ଗଛ ଛାଇ, ଏ ନଣ୍ଡା ବର ଗଛ ଛାଇ, ଏ ନାଣ୍ଡିକି ନେଇ ମୁଁ କି ଘର କରିବି, ଏ ନାଣ୍ଡି ତ ବିଲାଡ଼ି ଗାଈ। ଲୋ ହେଇଲ।
ରଙ୍ଗିଲା।
ଇଲୋ, ବୁଝିଲୁ?
ଏ ଶଳାଟାକୁ ଛାଡ଼ ନେବେ। ଏ ଶଳାଟାକୁ ସବୁଦିନ ପାଇଁ ବାଟରୁ ହଟେଇ ଦେ।
ଆରେ ଶାଲା, ତାହେଲେ ତୁ ଶଳା ନା ନାହିଁ ବେ। ଆବେ, ନାନା ଭାଇ ବସୁନ୍ଧରାର ଖାଇବୁ ଆଉ ଅଲଗା ଲୋକର ଗାଇବୁ।
ଏଇ, ତତେ ଛାଡ଼ିଦେବି, ଛାଡ଼ିଦେବି। ଆରେ ରହିଜଳା, ତୁ ରହିଜଳା, ଡାଳେ ଡାଳେ ଗଲେ ମୁଁ ପତରେ ପତରେ, ଆଉ ତୁ ଜଗଣି ଖିଆ ଚଟି ପତରେ ପତରେ ଯାଉ, ମୁଁ ଧୀରେ ଧୀରେ। ଛାଡ଼ିଦେବି।
ଇଏ କଣ ଆଳୁ କଖାରୁ ବେପାର ହେଇଛି କିରେ? ଇଏ କଣ ଏ ନାନୀ, ଏଇଟାକୁ ଏଇ ପୁରା ମୁଖର ଅଛି। ଏଇଟାକୁ ନେଲ, ଫାଙ୍କି ଦିଅ।
ଶଳାଟା ମରିବୁ ଆଜି। ବଙ୍କି ବସୁନ୍ଧରା ଅର୍ଡରରେ ତୁ ମରିବୁ ବେ।
ଏଇ ରହିଜଳା, ଛାଡ଼ିଦେବି ତତେ, ଛାଡ଼ିଦେବି। ରେ ମୋ ନାଁ ରଙ୍ଗିଲା ହିଞ୍ଜଡ଼ା ନାଣ୍ଡି, ଏଇ ସୁରତ ହିନ୍ଦୁସ୍ତାନୀ, ଲେକିନ ଖୋପଡ଼ିଟା ଆବେ ପୁରା ପାକିସ୍ତାନୀ। ଆବେ ମୁଁ ବି ଏମିତି କେତେ ଜଣଙ୍କ କତିରେ କାକୁତି ମିନତି ହେଇ କହିଛି, ଏ ବାବୁ, ମତେ ଟିକେ ଛାଡ଼ି ଦିଅ, ଏ ମା, ମତେ ଗଣ୍ଡା ଖାଇବାକୁ ଦିଅ। ଆରେ କେହି ଶୁଣି ନଥିଲେ ରେ ଯୋଗଣି। ଲୋକେ ମତେ କେତେ ଗୋଇଠା ମାଡ଼ ହେଇଥିଲା, ଆଉ ତୁ ରହିଜଳା ମୋ ଆଉ କାହା ଆଗରେ ପ୍ରକାଶ କରିବୁ? ଆରେ କଥାରେ ନାହିଁ, ଏ ମଳୁ ବାଇଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ କିମ୍ବା କଳି।
ଅଜୟ ହଉଛି କଣ? ଅଜୟ।
ଓ ନା ହିଞ୍ଜଡ଼ା ରଙ୍ଗିଲା ନାଣ୍ଡି, ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖୋପଡ଼ିଟା ପୁରା ପାକିସ୍ତାନୀ। ଲୋ ହେଲୋ।
କୁ ଜାଲରେ ଛନ୍ଦିଲେ ଆଉ ଫାଶକୁ ଫାଶରେ ଛନ୍ଦିଲେ ଆଉ ଖରାକୁ ଖରାରେ ଛନ୍ଦିଲେ
ଖରା।
ଜାଲ।
ମାୟା ଜାଲ।
ମାୟା ଜାଲ। ହଲା, ପୁରା ଭଲ କି ହଲା।
ନାଇଁ ଆଜ୍ଞା, ଚିପିନି ଚିପିନି।
ବାପା, ଇଏ ପରା ଦୀପୁ ଭାଇ, ଫିଲ୍ମ ହିରୋ। ହିରୋ ଅଡିସନ କରିବା ବୋଲି ଏଠିକି ଆସିଛନ୍ତି ପରା।
ଓ, ସେଇଥିପାଇଁ ଧରିକି ତତେ।
ବାବା, ବାବା, ନମସ୍କାର।
ଏ ହେ, କିରେ, ତୁ କଣ ମତେ ବାପା କହିକି ହାକିଲୁଣି?
ନାଇଁ, ମାନେ କଥା କଣ କି, ସିଏ ଡାକିଲେ ତ ସେଇଥିପାଇଁ ତ ମୁଁ ଟିକେ ଚିପିଦେଲି, ମାନେ ଡାକିଦେଲି।
ହଉ ହଉ, ଡାକିଦେଲୁ ଡାକିଦେଲୁ, ଆଉ କଣଟା ନାହିଁ। ଆଚ୍ଛା ଇଏ ବାବା।
ଆଜ୍ଞା।
ତମର ଯୋଉ ଅଡିସନ କଲ, ମୋ ଝିଅ ତାହେଲେ କେତେ ହାଙ୍କିଲା?
ହଁ, ବ୍ୟସ୍ତ ହବାର କିଛି ନାହିଁ, ତାଙ୍କୁ ଟିକେ ଚିପିଦେଲେ ସେ ଠିକ
କଣ କଲେ, କଣ କଲେ?
ମାନେ ରିହର୍ସାଲ କଲେ।
ମହାପାତ୍ର,
କିନ୍ତୁ କାହିଁକି?
କାହିଁକି ନା ତୁ ଗୋଟେ ଚୋରି। ରେଶମାକୁ ତୁ ଫୋନ କରିଛୁ।
ନାଇଁ।
କହୁଛି, ରେଶମାକୁ ତୁ ହିଁ ଫୋନ କରିଛୁ।
ନା।
ଆଉ ଏ ଛାଡ଼ିଆ ନଦୀ ପଠାରେ ତୁ ତାଙ୍କ ମାଲିକ ପକେଇ ଦେଇଛୁ।
ନାଇଁ ଅନୁରାଗ, ତୁ ବିଶ୍ୱାସ କର ସାଙ୍ଗ, ମୁଁ ରେଶମାକୁ ଭଲ ପାଏ।
ନାଇଁ, ମୁଁ କାହାର ସାଙ୍ଗ ନୁହେଁ। ମୁଁ ଅନୁରାଗ, ମୁଁ ଇନ୍ସପେକ୍ଟର ଅନୁରାଗ ମହାନ୍ତି। ଆଉ ତୁ ଗୋଟେ ବଢିଆ ସାଙ୍ଗ।
ନାଇଁ ଅନୁରାଗ, ତୁ ମତେ ବିଶ୍ୱାସ କର ସାଙ୍ଗ, ମୁଁ ତତେ ହାତ ଯୋଡୁଛି, ମୁଁ ରେଶମାକୁ ଭଲ ପାଏ। ଆରେ ଏ ରେଶମା, ଆରେ ତମେ ଦେଖୁଛ ଏ ଅନୁରାଗଟା କେମିତି ଆମ ଭଲ ପାଇବାକୁ ଭୁଲ ବୁଝୁଛି। ଅନୁରାଗ, ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି ଅନୁରାଗ, ତୁ ମତେ ଛାଡ଼ିଦେ, ତା ନହେଲେ ମୋ ଲାଇଫଟା ବର୍ବାଦ।
ସତକୁ ସତ ତୋ ଲାଇଫଟା ବର୍ବାଦ ହେଇଗଲାଣି ଶରତ ମହାପାତ୍ର।
ଅନୁରାଗ।
ତୁ ଜାଣିଛୁ, ଯେଉଁ ଥାନାକୁ ମୁଁ ତତେ ଆଜି ଆସାମୀ ହେବାକୁ ନେଇଯାଉଛି, ସେଇ ଥାନାରେ ତୋର ସବ୍ ଇନ୍ସପେକ୍ଟର ଭାବରେ ପୋଷ୍ଟିଂ ହେବା।
ଅନୁରାଗ।
ଗଣେଶ, ଆସାମୀକୁ ଆରେଷ୍ଟ କର। ଆଉ ହଁ, ପୋଷ୍ଟମର୍ଟମ ନେବାର ବ୍ୟବସ୍ଥା କର।
ଗରମ ଇଲ ହେଇଲ। ଆଲୋ ଏ ରାଣୀ, ଆଲୋ ଆସଲ, ଆଲୋ ପୋଲିସ ବାଲା ବା, ପୁରା ଏକ ନମ୍ବରୀ।
କଥାବାର୍ତ୍ତା କହୁଛି।
କଣ କରିବୁ?
ତା ନହେଲେ ତତେ ମାରି ମାରି ଦେଖା।
ମାରିକି ଦେଖା। ଆବେ ପୋଲିସ, ଆବେ ହାତ ମାରିଦେଲୁ, ଆବେ ହାତ ମାରିଦେଲୁ ବାଘୁଣୀ ଦେହ। ଆବେ ଜାଣିନୁ ବେ, ଏ ବାଘୁଣୀ ମାରିଲେ ତ ହାଡ଼ରୁ ମାଂସ ଚୋପେଇ ଖାଇବ। ଆବେ ହେଇଲ, ଆଲୋ କଥାରେ ନାହିଁ, ଆଲୋ କଥାରେ ନାହିଁ, ଏ ଫାଶୀ ଯାଉଥିଲୁ ମତେ ନଈର ତାରି ଆଣିଥିଲି ତତେ। ଏ ଠାକୁର ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ଓଇ
ହେଇଲ।
ପୋଲିସଙ୍କର ଗୁଣ୍ଡାଙ୍କର।
ଠିକ ଅଛି, ଏবার ଗାଡ଼ି ବସା। ଓ, ଏଇ ତାହେଲେ ତୋର ବେପାର ନାଇଁ? ଓଡ଼ିଶାରୁ ଫରେନ୍ ଟ୍ୟାକ୍ସ କରିଦେଇଛେ। ବାଘୁଣୀ ଦେଖଉଛୁ ବାଘୁଣୀ। ଅବେ ଚାଲ, ଥାନାକୁ ଚାଲ। ଦେଖେଇବି, ଦନ୍ତାରେ କରି ଝୁଲେଇ ଦେଲେ ତୁ ଠିକ ଜାଣିବୁ। ଅବେ ଚାଲ କହୁଛି। ଅବେ ଚାଲ।
ପୋଲିସ, ତୋର ଭାରି ସାହସରେ ଯୋଗଣୀ ଖିଆ।
ଏବେ ଦେଖିବୁ ଏ ଇନ୍ସପେକ୍ଟର ଅନୁରାଗ ମହାନ୍ତିର ସାହସ।
ନେଇ ଚାଲେ ମତେ।
ଚାଲେ।
ଯା ଶଳା, ବଞ୍ଚି ରହି କିଛି ଆବଶ୍ୟକ ନାହିଁ। ଶଳା, ଶଳା ମୋ ନ ଖାଇବ ଶଳା, ଆଉ କାହାର ଖାଇବ।
ରହିଯାନ୍ତୁ, ରହିଯାନ୍ତୁ। ମୁଁ ବୁଝୁଛି କଣ ହେଇଛି।
ପଚାର, ପଚାର ମହାନ୍ତି, ଏ ଶଳାକୁ ତାଙ୍କର ଆଗ ପଛ କିଛି ନାହିଁ। ଏ ଶଳା ପୁରା ଲେଫ୍ଟ ହ୍ୟାଣ୍ଡ ମର୍ଡର, ମୁଣ୍ଡ ଉପରେ ଇଲେକ୍ସନ। ଏ ଶଳା କିଛି ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ପଚାର ସେ ଶଳାଙ୍କୁ।
ଭାଇ, କିନ୍ତୁ ମଙ୍କି ବାବୁ?
ମଙ୍କି ବାବୁ, ମଙ୍କି ବାବୁ, ମଙ୍କି ବାବୁ, ଶଳା ମଙ୍କି ବାବୁଙ୍କର କଥାଟା ଯେମିତି ଶଳାଙ୍କ ତୁଣ୍ଡରେ ବସା ବାନ୍ଧି ଯାଇଛି। ହଁ, ରାମ ରାମ।
ସାରେ, ସାରେ, ସାରେ। ଓହୋ। ଏ, ସାରେ, ତମକୁ ଏତେ ମନା କଲା ପରେ। ଆବେ କହ ବେ, ଆବେ କହ, କେବେଠୁ ଏ ଧନ୍ଦା କରୁଛୁ? ଆବେ କହ କହୁଛି।
ଏଥର କହିବି ରେ ପୋଲିସ ଯୋଗଣୀ ଖିଆ, ତୁ ରହିଜଳା ଯାହା କରୁଛୁ କିଛି ଭଲ କରୁନୁ। ହଁ।
ଓଇ ଷ୍ଟପ୍।
ନିଜ ଗୋଡ଼ରେ ତୁ ନିଜେ କୁରାଢ଼ି ମାରୁଛୁ ରେ ଯୋଗଣୀ ଖିଆ।
ଧୀରେ ଦିନ ଦ୍ୱିପହରେ ଖୋଲମ ଖୋଲା ହୋଟେଲ।
ଲଜ ଭିତରେ ଦେହ ବେପାର କରୁଛୁ। ଆବେ, ତୁ ନିଜକୁ କଣ ଭାବିଛୁ? ଆବେ, କଣ ଭାବିଛୁ ବେ ତୁ ନିଜକୁ? ଆଇନ ଅଦାଲତ ସବୁ ଉଠିଗଲା। You bloody!
ସାରେ, ସାରେ, ଭଲ ହାଙ୍କୁଛ ଆଉ।
ମିଠା।
ବୋଧେ ଜାଣିନାହାନ୍ତି।
ମିଠା ମିଠା, ଧୁମ୍ ମିଠା।
ଆରେ, ଆପଣ ବୋଧେ ଜାଣିନାହାନ୍ତି, ଇଏ ହଉଛି ଆମ ନାନା ବାବୁଙ୍କ ଲୋକ। ଜୀବନ ପ୍ରତି ଆଉ ଯଦି ଚାକିରି ପ୍ରତି ଲୋଭ ଅଛି, ତାହେଲେ ଶୀଘ୍ର ତା ହାତରୁ ଆଟର୍ନି ରିଲିଜ କରନ୍ତୁ।
ଏ ମଙ୍କି ବସୁନ୍ଧରାକୁ ଜାଣିନା? ଏ ମଙ୍କି ବସୁନ୍ଧରା ଗୋଟାଏ ମହାବଳ ବାଘ, ଆପଣ ଜାଣିନାହାନ୍ତି?
Oh, you stop it! କିଏ ତମେ? କିଏ ତମେ ପଚାରୁଛି?
ମିଠା ମିଠା ଓ ଧୁମ୍ ମିଠା। ମହାନ୍ତି, ଆଟାଚରେ ଟଙ୍କା ଭରା ଅଛି, ଯେତେ ପାରୁଛ ଏ ଇନ୍ସପେକ୍ଟରଟାକୁ ଦେଇଦିଅ।
ସାରେ।
ଏ ମଙ୍କି ବସୁନ୍ଧରା, ଆବେ ଉଠା ଆଟାଚ, ଆବେ ଆଟାଚ ଉଠା କହୁଛି। ତା ନହେଲେ ତତେ ଲାଞ୍ଚ ଦେବା ଅଭିଯୋଗରେ ମୁଁ ତତେ ବି ଆରେଷ୍ଟ କରିପାରେ।
ମିଠା ମିଠା, ଧୁମ୍ ମିଠା। ଇନ୍ସପେକ୍ଟର, ଏ ମଙ୍କି ବସୁନ୍ଧରା ସହିତ ଯେ ଟକ୍କର ଦିଏ, ଠିକ ଏମିତି ପୁଙ୍ଗା ନିଏ।
ସାର୍, ନମସ୍କାର ସାର୍। ସାର୍, ଏଇଟା ଫେକ୍ ସାର୍। ସାର୍, ଏଥିରେ ମନ୍ତ୍ରୀ, ଏମଏଲଏ, ବଡ଼ ବଡ଼ ବହୁତ ଲୋକମାନେ ସାମିଲ ଅଛନ୍ତି ସାର୍। ନୋ ସାର୍, ମୁଁ ଛାଡ଼ିବିନି ସାର୍। ନୋ, ମୁଁ ଛାଡ଼ିବିନି ସାର୍। ଠିକ ଅଛି ସାର୍, ଓକେ।
ମିଠା ମିଠା, ଧୁମ୍ ମିଠା।
ଗଣେଶ ବାବୁ, ହ୍ୟାଣ୍ଡସଅପ୍ କରିଦିଅ।
ତୋର ଦଣ୍ଡା ପାହାରଟା ମୋର ମନେ ରହିଲା। ଆରେ, କଥାରେ ନାହିଁ, ଆରେ ବିଲରେ ଗଲା ଢମଣା, ବିଲରେ ଗଲା ଢମଣା, ଏ ଜାଣି ଶୁଣି ଯିଏ ହୁଏ ଅସଣା, ଏ ନଈ ଜଳା ପୁଲିସ, ମୁଁ ତାକୁ କରିଦିଏ ଭୁଲ ବାଟବଣା। ଇଲ ହେଇଲ।
ସାରେ, ଆଉ ଭଲ ହାକିଲ।
ସତରେ ମହାନ୍ତି, ତମ ବୁଦ୍ଧିଟାକୁ ତାରିଫ କରିବାକୁ ପଡ଼ିବ।
ମୁଣ୍ଡ କଣ?
ଆରେ, ଏମିତି ବୁଦ୍ଧି ଖଟେଇ ଶାରଦା ମହାପାତ୍ର ଠାରୁ ତା ଆହୁଲାଟାକୁ ଛଡ଼େଇ ଆଣି ନିର୍ବାଚନ ବୈତରଣୀଟାକୁ ତମେ ନିର୍ଦ୍ୱନ୍ଦ୍ୱରେ ପାର ହେଇଗଲ। ଏଇ ଖୁସିରେ ଆମ କୋଠିରେ ଗୋଟିଏ ପାର୍ଟି ହେଇଯାଉ। କଣ କହୁଛୁ ରେ ରଙ୍ଗିଲା?
ଏ ରାଣ୍ଡ ପୁଅ, ମୋ ବେପାର ବନ୍ଦ କରିବୁ ପରା? ଏ କରୁ। ମତେ ପିଚ ରାସ୍ତାରେ ଲଙ୍ଗଳା କରିବୁ ପରା? ଏବେ କରୁ। କଥାରେ ନାହିଁ, ବଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୁଁ ହେଲି ହିଞ୍ଜଡ଼ା ରଙ୍ଗିଲା ନାନୀ। ଏ ସୁର